ଆତ୍ମବିଶ୍ୱାସ ଜୀବନର ଆଧାର। ଏହାଦ୍ୱାରା ଜୀବନର ବିକାଶ ଓ ପୋଷଣ ହୋଇଥାଏ। ଜୀବନରେ ଏମିତି ଅନେକ ସମୟ ଆସେ, ଯେତେବେଳେ ମନୁଷ୍ୟ ବିଚଳିତ ହୋଇଯାଏ ଏବଂ ଏହାର ବହୁତ ବଡ଼ କାରଣ ଆତ୍ମବିଶ୍ୱାସର ଅଭାବ ହୋଇଥାଏ। ଅନ୍ୟମାନଙ୍କ ଠାରୁ ନିଜକୁ ଉଚ୍ଚ ଓ ବଡ଼ ମନେ କରିବା, ସର୍ବଦା ହୀନ ଭାବନାରେ ଗ୍ରସ୍ତ ହେବା ଆଦି ଏହାର ଲକ୍ଷଣ। ଯେତେବେଳେ କେହି କିଛି କହୁଥାଏ ତ ପୂରା ଧ୍ୟାନ ସହକାରେ ଶୁଣିବା ଉଚିତ। ଏହାଦ୍ୱାରା ସମ୍ମୁଖରେ ଥିବା ବ୍ୟକ୍ତିକୁ ଆତ୍ମସନ୍ତୋଷ ମିଳିବା ସହିତ ଆମ ପ୍ରତି ତା'ର ଦୃଷ୍ଟିକୋଣ ଉତ୍ତମ ହୋଇଥାଏ। ଆମେରିକାର ଲୋକପ୍ରିୟ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ କାମରେ ଲାଗି ରହିବା ହିଁ ଚିନ୍ତାର ବହୁତ ଉତ୍ତମ ଉପଚାର। ତେଣୁ ଯେତେବେଳେ ବି କୌଣସି ଚିନ୍ତା କଷ୍ଟ ଦେବ ତ ନିଜକୁ ଶାରୀରିକ ଶ୍ରମରେ ଲଗାଇବା ବୁଦ୍ଧିମତାର କାମ। ଶ୍ରମ ଦ୍ୱାରା ମସ୍ତିଷ୍କରେ ଉତ୍ତେଜନା ବା ଚାପ ଉତ୍ପନ୍ନ ହୁଏ ନାହିଁ, କାରଣ ମାଂସପେଶୀ ଗୁଡ଼ିକର ସକ୍ରିୟତା ଦ୍ୱାରା ଚାପର ଦିଶା ବଦଳିଯାଏ। ପ୍ରସିଦ୍ଧ ଦାର୍ଶନିକ ମାର୍କ୍ସଙ୍କ କହିବା ଅନୁସାରେ ଆମର ବିଚାର ଗୁଡ଼ିକ ଦ୍ୱାରା ହିଁ ଆମର ଜୀବନ ଗଢ଼ି ହୋଇଥାଏ। ଯଦି ଆମର ବିଚାର ସୁଖଦ ହେବ ତ ଆମେ ଖୁସି ରହିବା, ଯଦି ଅସଫଳତା ବିଷୟରେ ଭାବିବା ତ ଆମେ ଅବଶ୍ୟ ଅସଫଳ ହୋଇଯିବା। ପୁଣି ଆମ ମାନସିକ ଦୃଷ୍ଟିକୋଣର ପ୍ରଭାବ ଆମର ଶାରୀରିକ କ୍ଷମତା ଉପରେ ପଡ଼ିବ। ଆମେ ପ୍ରତ୍ୟେକ ସମସ୍ୟା ପ୍ରତି ସକାରାତ୍ମକ ଓ ଆଶାବାଦୀ ଦୃଷ୍ଟିକୋଣ ରଖିବା ଉଚିତ। ଏମିତି କୌଣସି ସମସ୍ୟା ନାହିଁ ଯାହାକୁ ଆମେ ପରିଶ୍ରମ, ନିଷ୍ଠା, ଆସ୍ଥା ଓ ଈଶ୍ୱରଙ୍କ ପ୍ରାର୍ଥନା ଦ୍ୱାରା ସମାଧାନ କରିପାରିବା ନାହିଁ। ଆମ ହୃଦୟରେ କୌଣସି ଦୁଃଖ ପୀଡ଼ା ଥିଲେ ଏହାକୁ ହୃଦୟ ଭିତରେ ଚାପି ରଖିବା ଅନୁଚିତ। ଭଲ ଭାବରେ କାନ୍ଦି ସାରିବା ପରେ ମାନସିକ ଓ ଭାବନାତ୍ମକ ଦୁଃଖରୁ ଉପଶମ ମିଳିଥାଏ ବୋଲି କୁହାଯାଏ। ଇସ୍ରାଏଲର ପୂର୍ବତନ ପ୍ରଧାନମନ୍ତ୍ରୀ ଗୋଲ୍ଡା ମେୟର ଥରେ କହିଥିଲେ, ଯେଉଁମାନେ ଖୋଲିକରି କାନ୍ଦି ପାରନ୍ତି ନାହିଁ, ସେମାନେ ହୃଦୟ ଖୋଲି ହସି ବି ପାରନ୍ତି ନାହିଁ। ପ୍ରତିଦିନ ସକାଳେ ବିଛଣା ଛାଡ଼ିବା ସହିତ ମନରେ ଏହି ସଂକଳ୍ପଟି ଦୋହରାନ୍ତୁ, ଆଜିର ଦିନଟି ମୋର ଅତି ଉତ୍ତମ ରୂପେ ବିତିବ, କାରଣ ମୁଁ ମୋର ସବୁକିଛି ଈଶ୍ୱରଙ୍କ ହାତରେ ଅର୍ପଣ କରିଦେଉଛି। ଯେଉଁମାନେ ନିରାଶାବାଦୀ କଥାବାର୍ତ୍ତା କରନ୍ତି, ସେମାନଙ୍କଠାରୁ ଦୂରେଇ ରହିବା ଉଚିତ ଏବଂ ସେମାନଙ୍କ ସହିତ ବେଶୀ ଆଲୋଚନା ନ କରିବା ଦରକାର। ଆଗାମୀ କାଲି ବିଷୟରେ ବିଚାର କରିବା ଭଲ କଥା, କିନ୍ତୁ ଚିନ୍ତା କରିବା ଠିକ୍ ନୁହେଁ। ବାସ୍ତବରେ ଜୀବନ ପ୍ରତିକ୍ଷଣ ବଞ୍ଚିବା ପାଇଁ ହିଁ ମିଳିଛି। ସେଥିପାଇଁ ପ୍ରତିଦିନ ପ୍ରତି ଘଣ୍ଟା ଜୀବନ ଜୀଇଁବା ଆବଶ୍ୟକ। ଆମକୁ ନିଦ ନ ଆସିଲେ ଆମେ କ'ଣ ଚିନ୍ତିତ ହୋଇଯାଉ? ମନେ ରଖନ୍ତୁ, ଅନିଦ୍ରା ବିଷୟରେ ଚିନ୍ତା କରିବା ଦ୍ୱାରା ଅନିଦ୍ରା ଠାରୁ ଅଧିକ କ୍ଷତି ହୋଇଥାଏ। ଚିକାଗୋ ବିଶ୍ୱବିଦ୍ୟାଳୟରେ ହୋଇଥିବା ଏକ ଗବେଷଣା ଅନୁସାରେ ନିଦ୍ରାହୀନତା କାରଣରୁ ଆଜି ପର୍ଯ୍ୟନ୍ତ କେହି ମରିନାହାନ୍ତି। ପ୍ରକୃତି ଏମିତି ବ୍ୟବସ୍ଥା କରି ରଖିଛି ଯେ ନିଦ ଆସିଲେ ଆପେ ଆପେ ଶୋଇଯିବା। ଚିନ୍ତା କମ୍ କରିବା ଏକ ଉତ୍ତମ ଔଷଧ ହେଉଛି କୌଣସି ବିଶ୍ୱସନୀୟ ବ୍ୟକ୍ତି ସହିତ ବାର୍ତ୍ତାଳାପ କରିବା। ହୃଦୟର ଉଦ୍ଗାର ବ୍ୟକ୍ତ କରିଦେଲେ ବୋଝ ହାଲୁକା ହୋଇଯିବ, ତତ୍କାଳ ଉପଶମ ମିଳିବା କଥା କୁହାଯାଏ। ଯେତେବେଳେ ବି ଚିନ୍ତା ବା କ୍ଳାନ୍ତି ଆମକୁ କଷ୍ଟ ଦେବ ତ ଚଟାଣରେ ଶୋଇପଡ଼ିବା ଉଚିତ। ଯଦି ଶୋଇପାରିବେ ନାହିଁ, ତେବେ ଚୌକି ଉପରେ ବିଲକୁଲ ସିଧା ହୋଇ ବସିଯିବା ଦରକାର। ତାପରେ ଧୀରେ ଧୀରେ ଗଭୀର ଶ୍ୱାସ ନେବା ଓ ଛାଡ଼ିବା ଆବଶ୍ୟକ। ଯେଉଁ କାର୍ଯ୍ୟ ବି କରନ୍ତୁ, ମନ ଲଗାଇ କରିବା ଉଚିତ, ଅର୍ଥାତ୍ କାର୍ଯ୍ୟରେ ରୁଚି ଉତ୍ପନ୍ନ କରାଯାଉ। ଏହାଦ୍ୱାରା କ୍ଳାନ୍ତି କମ୍ ଅନୁଭବ ହେବ ଏବଂ ଚିନ୍ତା ମଧ୍ୟ କମିଯିବ। ଯେ ପର୍ଯ୍ୟନ୍ତ ଆମ ହୃଦୟରେ ଆମେ ଠିକ୍ ବୋଲି ବିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ଏହି ଚିନ୍ତା କରନ୍ତୁ ନାହିଁ ଯେ ଲୋକେ କ'ଣ କହିବେ। ଆମ ହୃଦୟ ଯାହା କହୁଛି ତାହା କରିବା ଉଚିତ। ନିନ୍ଦା ତ ଯେକୌଣସି ସ୍ଥିତିରେ ହେବ। କିଛି କଲେ ନିନ୍ଦା ହେବ ଓ କିଛି ନ କଲେ ବି ନିନ୍ଦା ହେବ। ଯେଉଁମାନଙ୍କୁ ଆମେ ପସନ୍ଦ କରୁନାହେଁ, ସେମାନଙ୍କ ବିଷୟରେ ବିଲକୁଲ କୌଣସି ଚର୍ଚ୍ଚା କରିବା ଠିକ୍ ନୁହେଁ, କାରଣ ଏହାଦ୍ୱାରା ଆମର ନିଜର ହିଁ କ୍ଷତି କରିଥାଉ। ଯେବେ ବି ସମୟ ମିଳିବ, ଦିନରେ 2-3 ଥର 5-10 ମିନିଟ୍ର ଛାଇନିଦ ଯିବା ଉଚିତ। ଏହାଦ୍ୱାରା ଅତିରିକ୍ତ ଉର୍ଜା ଆମକୁ ମିଳିଥାଏ। ଭୟ ସବୁଠାରୁ ଶକ୍ତିଶାଳୀ ବିଚାର, କିନ୍ତୁ ଭୟଠାରୁ ବି ଶକ୍ତିଶାଳୀ ବିଚାର ହେଉଛି ଆସ୍ଥା, ବିଶ୍ୱାସ। ଆସ୍ଥାର ଶକ୍ତି ଆଗରେ ଭୟ ତିଷ୍ଠିପାରେ ନାହିଁ। ଯଦି ଆମେ ନିଜ ଭିତରେ ଆସ୍ଥା ଭରି ନେବା ତ ଭୟ ଆପେ ଆପେ ବାହାରିଯିବ। ପ୍ରତିଦିନ କିଛି ସମୟ ବାହାର କରି ମୌନ ରହିବା ଉଚିତ। ସେହି ସମୟରେ କାହା ସହିତ କଥା ହେବା ଅନୁଚିତ। କେବଳ ଈଶ୍ୱରଙ୍କ ବିଷୟରେ ଭାବିବା ଦରକାର ଏବଂ ଈଶ୍ୱର ଆମକୁ ଯାହା କିଛି ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଆମକୁ ଆମର ଲକ୍ଷ୍ୟ କ'ଣ ଏହା ଜଣାଥିଲେ ହିଁ ଆମେ ନିଜର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବା। ଅଧିକାଂଶ ଲୋକ ଜୀବନରେ କେଉଁଠି ପହଞ୍ଚି ପାରନ୍ତି ନାହିଁ, କାରଣ ସେମାନେ କେଉଁଠି ପହଞ୍ଚିବେ ତାହା ଜାଣିନଥାନ୍ତି। ଜୀବନରେ ସଫଳତା ପାଇବାର ପ୍ରବଳ ଇଚ୍ଛା ଥିଲେ ଆମେ କାମରେ ପୁରା ତଲ୍ଲୀନ ହୋଇ ଲାଗିଯିବା ଦରକାର। ଆମେ ଯାହା ବି କରୁଛେ, ସେଥିରେ ସମର୍ପଣ ଭାବରେ ନିଜକୁ ବୁଡ଼ାଇ ଦେବା ଆବଶ୍ୟକ। ଯେତେବେଳେ ଆମର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତି ଗୁଡ଼ିକ ପୂର୍ଣ୍ଣ ଏକାଗ୍ରତାରେ ସକ୍ରିୟ ହୋଇଯାଏ, ସେତେବେଳେ କୌଣସି ବି ଅବରୋଧ ଆମ ମାର୍ଗର ବାଧା ହୋଇପାରିବ ନାହିଁ। ଏଣୁ ଆମେ ନିଜ ଉପରେ ବିଶ୍ୱାସ କରିବା ଜରୁରୀ। ନିଜ ଉପରେ ବିଶ୍ୱାସ ହିଁ ଆମକୁ ପ୍ରତ୍ୟେକ ସମସ୍ୟା ଓ ସଂଘର୍ଷରେ ଆଗକୁ ବଢ଼ାଇଥାଏ।